ସବସ୍କ୍ରାଇବ୍ କରନ୍ତୁ ଇ ଜ୍ଞାନ ଓଡ଼ିଆ ଚ୍ୟାନେଲକୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଅପଡେଟ୍ ନେଇ ଆସିଛି। ନୂଆ ଅପଡେଟ୍ ସହିତ ଗୋଟେ ଖୁସିର ଖବର ମଧ୍ୟ ନେଇ ଆସିଛି। ସେଇ ନୂଆ ଅପଡେଟ୍ଟି କ'ଣ? ସେଇ ନୂଆ ଅପଡେଟ୍ଟି ହେଲା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଏକ ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ଦିନରୁ ଅପେକ୍ଷା କରିକି ଥିବେ ଯେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ପିଓ ବା ଭିଏଲ୍ଡବ୍ଲ୍ୟୁ ଯେଉଁଟାକି ଆପଣ କହୁଛନ୍ତି, ତାର ରିକ୍ରୁଟମେଣ୍ଟ ବହୁତ ଦିନ ପୂର୍ବରୁ ଏହାର ନୋଟିଫିକେସନ୍ ମଧ୍ୟ ଆସିଥିଲା ବା କୌଣସି ଦ୍ୱନ୍ଦ୍ୱ ଯୋଗୁଁ ସେଇ ଯେଉଁ ନୋଟିଫିକେସନ୍ ଆସିଥିଲା ବା ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇପାରିନଥିଲା। କିନ୍ତୁ ବର୍ତ୍ତମାନ ତାହା ଫାଇନାଲ୍ ହେଇଛି ଏବଂ ଫାଇନାଲ୍ ନୋଟିଫିକେସନ୍ ମଧ୍ୟ ଆସିଯାଇଛି। ସେ ଫାଇନାଲ୍ ନୋଟିଫିକେସନ୍ ଯେଉଁଟାକି ଆଜି ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି ତାର ନୋଟିଫିକେସନ୍। ଏଇ ନୋଟିଫିକେସନ୍ର ଯେଉଁ ଆପଣଙ୍କର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, PDF link ଯେଉଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଦେଇଦେଇଛି, ସେଠି ଆପଣ ଡାଉନଲୋଡ୍ କରିପାରିବେ। ତ ଫ୍ରେଣ୍ଡସ୍, ସେଇ ନୋଟିଫିକେସନ୍ରେ କ'ଣ ଦେଇଛି ଆପଣ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ବା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍। ଇଏ ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ଏଠି ସବୁ ଆପଣ ଜାଣିଥିବେ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ବାହାରେ ବା ଏଇ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଯେଉଁ ତାର ସେଇ ପୋଷ୍ଟ ମଧ୍ୟ ଡିଷ୍ଟ୍ରିକ୍ଟ କ୍ୟାଡରରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବାହାରିବ ଏବଂ ପ୍ରତ୍ୟେକ ପଞ୍ଚାୟତ ପାଇଁ ଗୋଟେ ଗୋଟେ। ଏବେ ଆପଣ ଜାଣିଥିବେ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଯେଉଁ ରହିଛି, ସେଥିରେ ଯେଉଁ ରିକ୍ରୁଟମେଣ୍ଟ ବା ଭେକେନ୍ସି ବହୁତ ସାରା ରହିଛି। ତେଣୁ କରିକି ଏହାର ବର୍ତ୍ତମାନ ସୁଦ୍ଧା କେତେ ଭେକେନ୍ସି ବା ଏହାର ଯେଉଁ ରିକ୍ରୁଟମେଣ୍ଟ କେତେ ପୋଷ୍ଟ କେତେ ବାହାରୁଛି, ତାର କିଛି ନୋଟିଫିକେସନ୍ ଅଫିସିଆଲି ଆସିନି। ସେଟା ଯେତେବେଳେ ଆପଣ ଆପ୍ଲାଏ ଆରମ୍ଭ ହେବ, ସେତେବେଳେ ଆପଣ ପାଇପାରିବେ କେତେ ପୋଷ୍ଟ ବାହାରିଛି ଆଉ କେଉଁ କ୍ୟାଟାଗୋରୀରେ କେତେ ବାହାରିଛି, ସେତେବେଳେ ସେଟା ଆପଣମାନେ ପାଇପାରିବେ। ବର୍ତ୍ତମାନ କେବଳ ଏଇ ନୋଟିଫିକେସନ୍ ଆସିଛି। ଏଇ ନୋଟିଫିକେସନ୍ ଚାଲନ୍ତୁ ଦେଖିନେବା କ'ଣ କ'ଣ ଏ ନୋଟିଫିକେସନ୍ରେ ଅଛି। ତ ଫ୍ରେଣ୍ଡସ୍, ଏଇ ନୋଟିଫିକେସନରେ ଦେଖନ୍ତୁ, application are invited online for combined recruitment examination 2023 for the district cadre post of junior assistant and panchayat executive officer. କ'ଣ ନା ଏଇଠି ଆପଣଙ୍କର ଦୁଇଟା ପୋଷ୍ଟ ପାଇଁ ସେ ଗୋଟେ କମ୍ବାଇନ୍ ଏକ୍ଜାମିନେସନ୍ କରିବ ଡିଷ୍ଟ୍ରିକ୍ଟ କ୍ୟାଡରରେ। କ'ଣ ଗୋଟେ ହେଉଛି କ'ଣ ଜୁନିୟର ଆସିଷ୍ଟାଣ୍ଟ, ଏଇଟା ଦେଖିପାରୁଥିବେ ଜୁନିୟର ଆସିଷ୍ଟାଣ୍ଟ, ଆଉ ଗୋଟେ କ'ଣ ରହିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ଏଇ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଯେଉଁ ୟାକୁ ମଧ୍ୟ ଭିଏଲ୍ଡବ୍ଲ୍ୟୁ କହୁଥିଲେ, ୟାର ପୋଷ୍ଟ ଯେଉଁ ମଡିଫିକେସନ୍ ହେବାର ଥିଲା ବା ଚେଞ୍ଜ ହେବାର ଥିଲା, ଯେଉଁଟାକି ପିଡିଓ ହେବାର ଥିଲା ବା ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ହେବାର ଥିଲା, ଯେଉଁଟାକି ଅଫିସିଆଲି କିଛି ଚେଞ୍ଜ ହେଇନି। ତ ଫ୍ରେଣ୍ଡସ୍, ଯେଉଁଟାକି ୟାର କମ୍ବାଇନ୍ ଏକ୍ଜାମିନେସନ୍ କରିବ, ଦୁଇଟା ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ ଏବଂ ଯେଉଁ ପୋଷ୍ଟର ପ୍ରାୟୋରିଟି ଅଧିକା ରହିବ ସେଇଟା ଆପଣ ଆପ୍ଲାଏ କରିବେ। ଯେଉଁଟାକି ୟାର ଅନଲାଇନ୍ ଷ୍ଟାର୍ଟ ଡେଟ୍ ବି ମଧ୍ୟ ଏଠି ମେନସନ୍ କରିଦେଇଛି। ଦେଖନ୍ତୁ, ଅନଲାଇନ୍ କେବେଠୁ ଷ୍ଟାର୍ଟ ହେବ ନା 24/2/2023 ବା 24 ଫେବୃଆରୀ 2023 ଏବଂ କେତେ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ନା 27 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯିବ, ଆପଣ ଯେତେ ଶୀଘ୍ର ପାରିବେ ଆପ୍ଲାଏ କରିଦେବେ। କାହିଁକି ନା ଯଦି ଆପଣ ଜଲ୍ଦି ଆପ୍ଲାଏ କରିଦେଉଛନ୍ତି, ତ ଆପଣଙ୍କ ପାଖାପାଖି ଆପଣଙ୍କର ଏକ୍ଜାମ୍ ସେଣ୍ଟରଟା ପଡ଼ିବ। ତ ଫ୍ରେଣ୍ଡସ୍, ଢେର ସାରା ପୋଷ୍ଟ ଯେହେତୁ ବାହାରିବାର ଅଛି, ତ ଆପଣଙ୍କର ଚାନ୍ସେସ୍ ବହୁତ ଅଛି ଏଠି ପାଇବା ପାଇଁ। ତ ତେଣୁ କରିକି ଆପଣ ତା ପାଇଁ ଟିକେ ପ୍ରିପେୟାର ହୁଅନ୍ତୁ ଏବଂ ଚେଷ୍ଟା କରନ୍ତୁ କେମିତି ଭଲ ରେଜଲ୍ଟ ବି କରିପାରିବେ। ଏବଂ ମୁଁ ଭାବୁଛି ପ୍ରାୟ ବହୁତ ଗୁଡ଼ିଏ ପୋଷ୍ଟ ବାହାରିବ, ତେଣୁ ଆଉ ସେଇ ପୋଷ୍ଟ ଆପଣ କ୍ରାକ୍ କରିକି କେମିତି ଗୋଟେ ଦୁଇଟା ପୋଷ୍ଟ ଆପଣ ଏଚିଭ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରିବେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thank you, ନମସ୍କାର, ଧନ୍ୟବାଦ।